ମ୍ୟାଡ଼ାମ୍, ଟିକେ ନାଁଟା କହିବେ?
ଚିନ୍ମୟୀ ମହାପାତ୍ର।
ଆଚ୍ଛା, ଆଦିତ୍ୟ ଦାସକୁ ଆପଣ ଜାଣିଛନ୍ତି କି?
ଆଜ୍ଞା, ଜାଣିଛି।
ଆଚ୍ଛା, କେତେ ବର୍ଷ ହେଲା ଜାଣିଛନ୍ତି?
କେତେ ବର୍ଷ ନୁହେଁ, ମୁଁ ସେପ୍ଟେମ୍ବର ମାସ ହିଁ ଲାଷ୍ଟ ଟାଇମ୍ ଜାଣିଛି, ମାନେ ସେପ୍ଟେମ୍ବର ମାସ ଠାରୁ ହିଁ ଜାଣିଛି।
ଆଚ୍ଛା, ଆପଣ କ'ଣ ଆଦିତ୍ୟ ଦାସ ସହିତ କି ପ୍ରକାର ସମ୍ପର୍କ ଥିଲା?
ଲଭ୍ ରିଲେସନ୍ ଥିଲା ଆମର।
ଆଚ୍ଛା, କେତେ ମାସ ପର୍ଯ୍ୟନ୍ତ ଥିଲା?
ସେପ୍ଟେମ୍ବର ଟୁ ଡିସେମ୍ବର ଯାଏ।
ଆଚ୍ଛା, ତାପରେ?
ଜାନୁଆରୀ ଫାର୍ଷ୍ଟ ୱିକ୍ରେ ସେ ମୋତେ ଆଭଏଡ଼ କରିବା ଷ୍ଟାର୍ଟ କରିଦେଲେ। ତା ପରଠାରୁ ସେ ଆଭଏଡ଼ ହିଁ କରିଚାଲିଥିଲେ। ତାପରେ ଜାନୁଆରୀରେ ମୋତେ ଫାଇନାଲ୍ କହିଲେ କି ନାଇଁ, ମୋ ଲାଇଫ୍ରେ ଆଉ କିଏ ଆସିଯାଇଛି, ତୁ ତୋ ୱେରେ ଯା। ତାପରେ ମୁଁ ତାଙ୍କୁ ଫୋନ୍ କରିବା ପାଇଁ ଟ୍ରାଏ କରୁଛି ଯେ ରିଜନ୍ କ'ଣ, ଆପଣ ମୋଠୁ ଅଲଗା ହେଉଛନ୍ତି। ସେ କିନ୍ତୁ ମୋ ଫୋନ୍ କେବେ ରିସିଭ୍ କରୁନାହାନ୍ତି ଆଉ କେବେ ମୋତେ ଆନ୍ସର୍ ଦେବା ପାଇଁ ବି ଚାହୁଁନାହାନ୍ତି।
ଆଚ୍ଛା, ତ ତାପରେ ଆପଣ ହେଉଛି ଯେଉଁ ଆଦିତ୍ୟ ମୃତ୍ୟୁବରଣ କଲା ପରେ ଯେଉଁ ତାଙ୍କ ପରିବାର ଲୋକ ସାଇକୋ ଲେଡି ବୋଲି ଗୋଟେ ଆସୁଛି, ସେଟା କେତେ ସତ୍ୟ ଅଛି ସେ ଜିନିଷରେ?
ସେ କଥା ପୁରା ମିଛ। ମୁଁ ଏବେ କହୁଛି, ସେ କଥା ପୁରା ମିଛ। ଆଉ ଏଇ ଯେଉଁ ସାଇକୋ ଲେଡି ୱାର୍ଡଟା ଯିଏ କ୍ରିଏଟ୍ କରିଛି ଏଇ ସିଚୁଏସନରେ, ମୁଁ ତା ଏଗେନଷ୍ଟରେ ଯିବି। ତା ଏଗେନଷ୍ଟରେ ଯାଇକି ମୋତେ ଯଦି ଆଇନର ବି ଆଶ୍ରୟ ନେବା ପାଇଁ ପଡ଼େ, ମୁଁ ନେବି, କାହିଁକିନା ଏଇଟା ସମ୍ପୂର୍ଣ୍ଣ ମିଛ।
ଆଚ୍ଛା, ଏଇ ଯେଉଁ ଆପଣ ଯଦି ତଦନ୍ତ ପରିସର ଭିତରକୁ ଅଣାଯାଏ, ଆପଣ ତଦନ୍ତକୁ ସାମ୍ନା କରିବା ପାଇଁ?
ନିଶ୍ଚିତ, କିଛି ଅସୁବିଧା ନାହିଁ। ମୁଁ ସବୁ କିଛି ମାନେ ସବୁ କିଛି ସହାୟତା କରିବି।
ଆଚ୍ଛା, ହେଉଛି ଆପଣଙ୍କର ଯେଉଁ କେମିତି କ'ଣ ଦେଖା ହେଇଥିଲା ଆଦିତ୍ୟ ସହିତ?
ମୁଁ ଫେସବୁକରୁ ଚିହ୍ନିଥିଲି। ତାପରେ ମୋର କାମ ରୁହେ କେତେବେଳେ କେତେବେଳେ ଭୁବନେଶ୍ୱରରେ, ମୁଁ ଗଲେ ସେଇଠି ଦେଖା କରିକି ଅଧଘଣ୍ଟେ ଘଣ୍ଟେ ବସିକି ଆସେ।
ଆଚ୍ଛା, ତାଙ୍କ ପରିବାର ଲୋକ ଯେଉଁ କହୁଛନ୍ତି ଯେ ଭିଡ଼ିଓ ମାଧ୍ୟମରେ ଆପଣ ତାଙ୍କୁ ଧମକ ଦେଉଥିଲେ, ବ୍ଲାକମେଲିଂ କରୁଥିଲେ, ସେଇଟା କେତେ ସତ୍ୟ ଅଛି?
ସେଇଟା ପୁରା ମିଛ। ଯେ ଜଣେ ମୋ ସହିତ ମୋଠୁ ଅଲଗା ହେଇସାରିଲାଣି, ମୁଁ କ'ଣ ପାଇଁ ବ୍ଲାକମେଲ୍ କରିବି? ସେ ଆଉ କାହା ସହିତ ଯୋଡ଼ି ସାରିଲାଣି ଅଲରେଡ଼ି, ତ ମୋର ସେଥିରେ ବ୍ଲାକମେଲ୍ କରିବାର କିଛି ରିଜନ୍, ମାନେ କିଛି ପ୍ରଶ୍ନ ହିଁ ଉଠୁନି।
ଆଚ୍ଛା, ଆପଣ ଆଦିତ୍ୟ ମୃତ୍ୟୁ ଖବର କେବେ ଖବର ପାଇଥିଲେ?
ମୁଁ ସେଇଦିନ ସକାଳେ ହିଁ ଖବର ପାଇଥିଲି, ମାନେ 10ଟା 11ଟା ଟାଇମ୍ରେ ଯେତେବେଳେ ଫେସବୁକରେ ଆସିଲା, ମୁଁ ସେବେ ହିଁ ଖବର।
ଆଚ୍ଛା, ଆଦିତ୍ୟ ଆପଣ ୱାନ୍ ତରଫ ଏକତରଫା ପ୍ରେମ କରୁଥିଲେ ବୋଲି ଯାହା ଖବର ମିଳୁଛି, ଆପଣ?
ନାଇଁ, ଏକତରଫା ପ୍ରେମ କଦାପି ନଥିଲା।
ଆପଣଙ୍କ ଭଲ ପାଇବା କେତେ ବାଟ କ'ଣ ଥିଲା? ମାନେ ଆଉ କିଛି ଅଲଗା କିଛି ଥିଲା ନା ଏଭଳିଆ ଖାଲି ଭଲ ପାଇବା ହିଁ?
ହଁ।
ଫୋନ୍?
ଡିଷ୍ଟାନ୍ସ ରିଲେସନସିପ୍ ଥିଲା, କାହିଁକିନା ମୁଁ ଏଇଠି 200 କିଲୋମିଟର ଦୂରରେ ରହୁଥିଲି, ସେ ସେଠି ଭୁବନେଶ୍ୱରରେ ରହୁଥିଲେ, ତ ଡିଷ୍ଟାନ୍ସ ରିଲେସନସିପ୍ ହିଁ ଥିଲା।
ଆଚ୍ଛା, ଆପଣ କେବେ ତାଙ୍କ ଆଶ୍ରମ ଆଡ଼ିକି ଯାଇଛନ୍ତି?
ହଁ, ଯାଇଛି। ମୁଁ ଦୁଇଥର ଯାଇଛି। ଦୁଇଥର ଯାକ ସେଇ ଯେଉଁ ମଉସା ମାଉସୀ ସମସ୍ତେ ଅଛନ୍ତି, ସମସ୍ତଙ୍କ ସହିତ କଥାବାର୍ତ୍ତା କରିକି ମୁଁ ଆସିଛି।
ଆପଣ ଆଦିତ୍ୟ ବାପା ମାଆଙ୍କୁ କେତେବେଳେ ଭେଟିଛନ୍ତି?
ନାଇଁ, ମୁଁ କେବେ ବି ଭେଟିନି।
କେବେ କଥା ହେଇଛନ୍ତି?
ନାଇଁ, ମୁଁ କେବଳ ତାଙ୍କ ମାଆଙ୍କ ସହିତ ଥରେ ହିଁ କଥା ହେଇଥିଲି। ସେ ବାସ୍ 30 ମିନିଟ୍, 30 ସେକେଣ୍ଡ କି ଗୋଟିଏ ମିନିଟ୍ ମ୍ୟାକ୍ସିମମ୍, ନହେଲେ ଆଉ ମୁଁ କେବେ।
ମୋବାଇଲରେ ନା ଏମିତି ଦେଖିକି?
ଫୋନରେ।
ଆଚ୍ଛା, ଆପଣ ଯେଉଁ ଆଦିତ୍ୟ ଆପଣଙ୍କ ସହିତ ଭଲ ପାଇବା ଥିଲା, ଆଉ କାହା କୋଉ ଝିଅ ସହିତ ସମ୍ପର୍କ ଥିଲା କି?
ମୁଁ ସେଇଟା ଜାଣିନି, ମୁଁ ସେଇଟା ସିଓର ଜାଣିନି, କାହିଁକି ନା ତାଙ୍କ ଫୋନ୍ ସବୁବେଳେ ୱେଟିଂ ଥାଏ ଆଉ ମୁଁ କେବେ ପଚାରେନି ବି, କାହିଁକିନା ସେ ମୋତେ ଷ୍ଟାର୍ଟିଂରୁ କହିଥିଲେ କି ମୋତେ 100 ଲୋକ ଫୋନ୍ କରୁଛନ୍ତି, କେତେବେଳେ ଫୋନ୍ ୱେଟିଂ ଆସିବ, ତୁ ମୋତେ କିଛି ପଚାରିବୁନି। ତ ମୁଁ ବି କିଛି ପଚାରେନି।
ଆଚ୍ଛା, ଆଦିତ୍ୟ ଯେତେବେଳେ ଆପଣଙ୍କ ସହିତ ସମ୍ପର୍କ ଥିଲା, ତ ପପୁ ବିକାଶ ସେତେବେଳେ ଆପଣଙ୍କୁ ଚିହ୍ନିଥିଲେ ନା ଜାଣିଥିଲେ ନା?
ହଁ, ପପୁ ବିକାଶ ଚିହ୍ନିଥିଲେ।
ଯେ ଏବେ କହୁଛନ୍ତି ଯେ ପପୁ ବିକାଶ ଜାଣିନାହାନ୍ତି ବୋଲି।
ନା, ଚିହ୍ନିଥିଲେ ମାନେ ସେମିତି ଚିହ୍ନି ନଥିଲେ, ଜାଣିଥିଲେ ଯେ ନର୍ମାଲି ଯେରକମ ଜାଣନ୍ତି ସେରକମ ଜାଣିଥିଲେ।
ପପୁ ବିକାଶ ସହିତ ଆପଣ କେତେବେଳେ କଥା ହେଇଛନ୍ତି?
ନାଇଁ।
ଦେଖା ହେଇଛି?
ହଁ, ଦେଖା ହେଇଛି। ମୁଁ ଯେତେବେଳେ ଆଶ୍ରମକୁ ଯାଏ ଥରେ ଦୁଇଥର ଦେଖା ହେଇଛି, ନହେଲେ ମୁଁ କେବେ କଥା ହେଇନି।
ଆଚ୍ଛା, ଆପଣ ବର୍ତ୍ତମାନ କ'ଣ କହିବେ ଯେଉଁ ଆପଣଙ୍କ ନାଁରେ ଏମିତି ଆସୁଛି ଅଭିଯୋଗ, ଆପଣ ସେଟା କ'ଣ କହିବେ?
ଅଭିଯୋଗକୁ ମୁଁ ଫେସ୍ କରିବି ବୋଲି ହିଁ ଆଜି ସାମ୍ନାକୁ ଆସିଲି, କାହିଁକିନା ସେ ଜିନିଷଟା ପୁରା ମୋ ମାନେ ଏଗେନଷ୍ଟରେ ଆସୁଛି ଆଉ ଯୋଉଟାକି ପୁରା ଭୁଲ, ଯୋଉଟାକି ପୁରା ମିଛ, ମାନେ ସେ କଥାରେ ମାନେ କିଛି 1% ବି ସତ୍ୟତା ନାହିଁ। ସେଇଥିପାଇଁ ମୁଁ ଆଜି ସାମ୍ନାକୁ ଆସିଲି।